ନାଲି ଆଖି ଦେଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ପରେ ଏବେ କୁକୁଡ଼ାକୁ ନେଇ ମମତା ବାନାର୍ଜୀଙ୍କ ହାକିମାତି ଦେଖିବାକୁ ମିଳିଛି। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରି ଯେଉଁ ଆଳୁ ସଙ୍କଟ ସୃଷ୍ଟି କରିଥିଲେ, ତାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଏକ ପ୍ରକାର ଛକା ପଞ୍ଝା ଚାଲିଥିଲା। ଆଳୁ ସଙ୍କଟ ନେଇ ଓଡ଼ିଶାରେ ଭାଳେଣି ପଡ଼ିଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଥିଲା। ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ସାଧାରଣ ଖାଉଟି ଅଡୁଆରେ ପଡ଼ିଥିଲେ। ସେହି ସଙ୍କଟ ଭିତରେ ଆଳୁ ଦର 100 ଛୁଇଁଥିଲା। ଏବେ ପୁଣି ଓଡ଼ିଶାର କୁକୁଡ଼ା ଗାଡ଼ିକୁ ନେଇ ଆରମ୍ଭ ହୋଇଛି ବିବାଦ। କୁକୁଡ଼ା ଗାଡ଼ିକୁ ଫେରାଇ ଦେଇଛି ପଶ୍ଚିମବଙ୍ଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଣ୍ଡା ଓ କୁକୁଡ଼ା ଗାଡ଼ି ଫେରାଇ ଦେଇଛନ୍ତି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା ଅଣ୍ଡା ଓ କୁକୁଡ଼ା ଗାଡ଼ି। ସୋନାକଣିଆ ଗେଟ୍ ନିକଟରୁ ଫେରାଇ ଦେଇଛନ୍ତି ପଶ୍ଚିମବଙ୍ଗ ପୋଲିସ। 30ରୁ ଅଧିକ କୁକୁଡ଼ା ଗାଡ଼ି ଓଡ଼ିଶା ଫେରି ଆସିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ କିଛି ସ୍ଥାନରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ିଯିବା ପରେ ପଶ୍ଚିମବଙ୍ଗ ଦେଇ ଯାଉଥିବା କୁକୁଡ଼ା ଓ ଅଣ୍ଡା ଗାଡ଼ି ଛାଡ଼ିବାକୁ ମନା କରୁଥିବା କୁହାଯାଇଛି। ଆନ୍ଧ୍ରରୁ ଆସାମ ଯାଉଥିବା ଅଣ୍ଡା ଗାଡ଼ିକୁ ବାର୍ଡ ଫ୍ଲୁ ଭୟରେ ପୋଲିସ ଛାଡ଼ୁନଥିବାରୁ ଅନେକ ଗାଡ଼ି ଅଟକି ରହିଛି। ପଶ୍ଚିମବଙ୍ଗ ଦେଇ ଯାଉଥିବା ଅନେକ କୁକୁଡ଼ା ଓ ଅଣ୍ଡା ଗାଡ଼ି ସୀମାରେ ଫସି ରହିଛି। ଅନେକ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଫେରାଇ ଦେଇଥିବା ଦେଖିବାକୁ ମିଳିଛି।